ହାଇ ଫ୍ରେଣ୍ଡ, ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ସୁଭଦ୍ରା ଯୋଜନା କେବେ ମିଳିବ ଆପଣଙ୍କର, ଯେଉଁମାନେ ପଇସା ପାଇନାହାନ୍ତି କେବେ ପାଇବେ, ସେମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଯେଉଁମାନେ ପାଇଛନ୍ତି ସେମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଯେଉଁମାନଙ୍କର କଟିଯାଇଥିଲା, ଫିଲ୍ଡ ଭେରିଫିକେସନ୍ ହେଇଛି, ସେମାନଙ୍କୁ ମିଳିବ ନାହିଁ କି କେମିତି ମିଳିବ, କେବେ ମିଳିବ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ ତ, ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁମାନଙ୍କର ଲିଷ୍ଟ କଟିଯାଇଥିଲା ସେମାନଙ୍କୁ 7 ତାରିଖ ଦିନ ମିଳିବ ଆପଣଙ୍କୁ। ଯେଉଁମାନେ ଟୋଟାଲି ପାଇନାହାନ୍ତି ଏପର୍ଯ୍ୟନ୍ତ ଆପଣଙ୍କର, ସେମାନଙ୍କୁ 10,000 ଟଙ୍କା ମିଳିବ। ଦୁଇଟା ଇନଷ୍ଟଲମେଣ୍ଟ, ଯେଉଁଟା 5 5 ହଜାର, 10ଟା 10,000 ଟଙ୍କା ମିଳିବ ଏବଂ ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5,000 ଟଙ୍କା ମିଳିବ। କାରଣ ଆପଣମାନେ ପାଇଛନ୍ତି, ଅଲରେଡ଼ି ପାଇଯାଇଛନ୍ତି 5,000 ଟଙ୍କା, ସେଥିପାଇଁ ଆପଣଙ୍କୁ ମିଳିବନି। ଦେଖନ୍ତୁ, a list of Subhadra application whose bank account are not DBT enable to available at the respective block, municipality, notified area council or municipal corporation level and the Subhadra portal. ଦେଖନ୍ତୁ, ଯେଉଁମାନଙ୍କର କଟିଯାଇଥିଲା, ଯେଉଁମାନଙ୍କର NPCI link ନଥିଲା, ସେମାନଙ୍କର ମଧ୍ୟ ହେଇଯାଇଛି। ଯଦି ହୋଇନି, ତାହେଲେ ଆପଣ ମ୍ୟୁନିସିପାଲିଟି, ଗଭର୍ଣ୍ଣମେଣ୍ଟ, ଏଇଟା ଷ୍ଟେଟ୍ ବ୍ୟାଙ୍କ କିମ୍ବା ଆପଣ ବ୍ୟାଙ୍କକୁ ଯାଇ ଆପଣ ଲିଙ୍କ କରିଦିଅନ୍ତୁ, ଆପଣଙ୍କର DBT link କରନ୍ତୁ। ଯଦି ଲିଙ୍କ ନାହିଁ, ତାହେଲେ ଆପଣ ଯଦି ଆପଣଙ୍କର ସବୁ ଫିଲ୍ଡ ଭେରିଫିକେସନ୍ ହେଲା ପରେ ବି ଆପଣଙ୍କର ପଇସା ଏପର୍ଯ୍ୟନ୍ତ ଆସିନି, ତାହେଲେ ଆପଣ ମ୍ୟୁନିସିପାଲିଟି ଅଫିସ୍ ଯାଆନ୍ତୁ। ନହେଲେ ଆପଣ ଯେଉଁଟା ଆପଣ ଗ୍ରିଭେନ୍ସ, କଲେକ୍ଟର ଗ୍ରିଭେନ୍ସ ଯେଉଁଠାରେ ହୁଏ ଆପଣଙ୍କର, ସେଠିକି ଯାଆନ୍ତୁ। ନହେଲେ ମ୍ୟୁନିସିପାଲିଟି ଅଫିସ୍ ଗଲେ ଆପଣଙ୍କର ହେଇଯିବ, ସମାଧାନ ସବୁ ହେଇଯିବ, ଆପଣଙ୍କର ପଇସା ଆସିଯିବ। କ'ଣ କ'ଣ ଅଛି ଦେଖନ୍ତୁ, ସବୁ ଠିକ୍ ଥିଲେ ମଧ୍ୟ ପଇସା ଆସିନି, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଥରେ ଆପଣଙ୍କର KYC କରିନିଅନ୍ତୁ। ନହେଲେ ଆପଣ ସେ ଦେଖିଦିଅନ୍ତୁ ଆପଣଙ୍କର ପୁରା ଡିଟେଲ୍ସ, କେତେ ତାରିଖ କ'ଣ ପଇସା ମିଳିଛି ନା ନାହିଁ। ତାପରେ ଆପଣଙ୍କୁ ମିଳିବ। ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ପଇସା ପାଇଛନ୍ତି ସେମାନଙ୍କୁ 5,000 ଟଙ୍କା ମିଳିବ ସେକେଣ୍ଡ ଇନଷ୍ଟଲମେଣ୍ଟ ଏବଂ ଯେଉଁମାନେ ଟୋଟାଲି ପାଇନାହାନ୍ତି ସେମାନଙ୍କୁ ମାର୍ଚ୍ଚ 8 ତାରିଖ ମଧ୍ୟରେ ଆପଣଙ୍କୁ 10,000 ଟଙ୍କା ମିଳିବ। ଯେଉଁମାନେ ପାଇନାହାନ୍ତି ଟୋଟାଲି ସେମାନଙ୍କୁ 10,000 ଟଙ୍କା 7 ତାରିଖ କିମ୍ବା 8 ତାରିଖ, 7 ତାରିଖ। ଆପଣ ଯେଉଁମାନେ ପାଇନାହାନ୍ତି ଟୋଟାଲି ସେମାନଙ୍କୁ 7 ତାରିଖରେ ଦିଆଯିବ ଏବଂ ଯେଉଁମାନେ ପାଇଛନ୍ତି ସେମାନଙ୍କୁ 8 ତାରିଖରେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ଦିଆଯିବ। ଏ ହେଉଛି। ଏବଂ ଯେଉଁମାନଙ୍କର ଲିଷ୍ଟ କେମିତି ଚେକ୍ କରିବେ, ଦେଖନ୍ତୁ, ଏଠି ଆସିବ ଆପଣଙ୍କର ବେନିଫିସିଆରୀ ଲିଷ୍ଟକୁ ଯାଇ ଆପଣ ଚେକ୍ କରିପାରିବେ ଯେଉଁମାନଙ୍କର ଇଲିଜିବଲ୍। ଦେଖନ୍ତୁ, ଆପଣ ଏଠି ଦେବେ ସିଲେକ୍ଟିଭ୍ ଡିଷ୍ଟ୍ରିକ୍ଟ, ଆପଣ ବ୍ଲକ୍ ଏବଂ GP select କରିବେ। ଆପଣଙ୍କର ସେଠିରେ ଆସିବ, ଆପଣଙ୍କର ଦୁଇଟି ଅପସନ୍ ଆସିବ, ଇଲିଜିବଲ୍ ଲିଷ୍ଟ ଅନ୍ ଇନଇଲିଜିବଲ୍ ଲିଷ୍ଟ। ଆପଣ ତାର କାରଣ ଥିବ ଆପଣ କ'ଣ ପାଇଁ କଟିଛନ୍ତି, ଆପଣ ଇଲିଜିବଲ୍ ନୁହଁ ଏଥିପାଇଁ କି ଆପଣଙ୍କର NPCI link ନାହିଁ, ସେଥିପାଇଁ ଆପଣଙ୍କର କଟିଯାଇଛି, ସେଇଟା ଆପଣ ଦେଖିବ। ତାପରେ ଯେଉଁଟା ଆପଣଙ୍କୁ ସମାଧାନ ଯେଉଁଠି ଲେଖିବ ସେଠି, ତାପରେ ସେଇ ହିସାବରେ ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ଅଛି ସେଇଟା ଆପଣ ଯାଇକି ମ୍ୟୁନିସିପାଲିଟି ଅଫିସରେ କମ୍ପ୍ଲେନ୍ କରିବେ। ନହେଲେ ଯଦି ମ୍ୟୁନିସିପାଲିଟି ଅଫିସରେ ସମାଧାନ ନହେଲା, ଆପଣ ଗ୍ରିଭେନ୍ସ ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଗ୍ରିଭେନ୍ସ, କଲେକ୍ଟର ଗ୍ରିଭେନ୍ସ, ସେଠି ଆପଣ ଯାଇ ଫର୍ମ ଦେଇପାରିବେ। ତ ଆଜି ପାଇଁ ଏତିକି, thank you.